ଆପଣଙ୍କ ସହ କ'ଣ ଘଟଣା ଘଟିଥିଲା ଏବଂ ଥାନାର ଅଭିଯୋଗ କ'ଣ ଦେଇଛନ୍ତି, କାହା ନାଁରେ ଦେଇଛନ୍ତି?
ମୋ ସହିତ ସିମ୍ପଲି ମୁଁ କହୁଛି, ମୋ ସହିତ ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି, ଯେଉଁଥିପାଇଁ କି ମୁଁ ଜବ୍ ଛାଡ଼ିଥିଲି। ତ ମୁଁ ଏବେ ଏଫଆଇଆର୍ ଦେଇଛି ରବି ନାରାୟଣ ସାହୁଙ୍କ ନାଁରେ ପୋଲିସ ଷ୍ଟେସନରେ, ମୈତ୍ର ବିହାର ପୋଲିସ ଷ୍ଟେସନ। ମୁଁ ଏଫଆଇଆର୍ ଦେଇଛି ତାଙ୍କ ନାଁରେ।
ମ୍ୟାଡ଼ାମ୍, କ'ଣ ଏଫଆଇଆର୍ ଦେଇଛନ୍ତି ଏବଂ କେମିତିକା ଆପଣଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରାହେଉଥିଲା?
ଦେଖନ୍ତୁ, ସିଏ ଆମକୁ ସାଲାରୀ ଗ୍ରୋଥ୍ କହିକି, ସାଲାରୀ ଡେଭଲପ୍ କରେଇଦେବି, ଗ୍ରୋଥ୍ କରେଇବି, କ୍ୟାରିୟର ଗ୍ରୋଥ୍ ନେଇକି, ତ ଏଇସବୁ ଜିନିଷ ଲାଞ୍ଚ ଦେଖେଇକିରି ଆମକୁ ଏମିତି ସେକ୍ସୁଆଲ୍ ହାରାସମେଣ୍ଟ କରିଛନ୍ତି। ଆଉ ଯେଉଁଟାକି ଆମକୁ ସିଙ୍ଗଲ୍ ଟୁ ସିଙ୍ଗଲ୍ ଡାକିକି ମିଟିଂ ବସେଇକି, ଗୋଟେ ରୁମ୍ରେ ମିଟିଂ ବସେଇବା ନାଁରେ ସେ ଆମକୁ ଡାକିକିରି ତ ଏଇସବୁ ଜିନିଷ କଲା ପରେ ମୁଁ ବାଧ୍ୟ ହେଇକିରି ଜବ୍ ଛାଡ଼ି ଦେଇଛି।
ମ୍ୟାଡ଼ାମ୍, କେବେ ଆପ୍ରୋଚ୍ କରନ୍ତି ନା ଆରଟିଏମ୍ ବି ମଧ୍ୟ ନେଇଛନ୍ତି?
ମୁଁ ବହୁତ ଟାଇମ୍ ଆକ୍ସନ୍ ନେଇଛି ତାଙ୍କ ଉପରେ, ଆଉ ଇଭିନ୍ ଆକ୍ସନ୍ ନେଇକି ମୁଁ ଯେଉଁଠି ରହୁ, ମାନେ ଆମ ଯେଉଁଠି ଅଫିସ୍ ଥିଲା, ମୁଁ ଓନର୍ଙ୍କୁ ଇନଫର୍ମେସନ୍ ଦେଇଥିଲି। ତ ଓନର୍ ବି ସେଠି କହିଲେ କି ସେ ସେମିତିକା ଖରାପ ଲୋକ, ତ ଗୋଟେ କାମ କର, ତୁମେ ଏବେ ଜବ୍ ଛାଡ଼ିଦିଅ, ତୁମ ପାଇଁ ବେଟର୍ ରହିବ।
ମ୍ୟାଡ଼ାମ୍, ଅନର କାହିଁକି କହିଲେ ଜବ୍ ଛାଡ଼ିଦେବା ପାଇଁ? ତାଙ୍କ ଉପରେ ଆକ୍ସନ୍ ନେଇପାରିଥାନ୍ତେ ନା ରବି ନାରାୟଣ ଉପରେ?
ଆକ୍ଚୁଆଲି ସିଏ ତାଙ୍କର ଫ୍ରେଣ୍ଡ ଥିଲେ, ରାଇଟ୍, ତାଙ୍କର ଛୋଟବେଳର ବେଷ୍ଟ ଫ୍ରେଣ୍ଡ ଥିଲେ, ତ ସେଥିପାଇଁ ସିଏ ବି ଚାହିଁଲେନି କି କିଛି ଆକ୍ସନ୍ ନେବା ପାଇଁ, ରାଇଟ୍।
ମ୍ୟାଡ଼ାମ୍, ପ୍ରକୃତରେ କ'ଣ ଅନ୍ୟ ଯୁବତୀମାନେ ବି ଅଭିଯୋଗ କରୁଛନ୍ତି, ଏମିତି କେତେ ଜଣଙ୍କ ସହ ଏମିତିକା ହେଇଛି, କେତେ ଜଣଙ୍କ ଆଖିରୁ ଲୁହ ବୋହିଛି?
ଆଜ୍ଞା, ମୁଁ 3 ମାସ ଭିତରେ ଜଏନ୍ କରିବା ଭିତରେ ମୁଁ ଯେତିକି ଦେଖିଛି, 7-8 ଜଣଙ୍କ ସହିତ ଏମିତି ବିହେଭ୍ ହେଇଛି, ଆଉ ଯେଉଁମାନେ କି ତାପରେ ଜବ୍ ଛାଡ଼ି ଦେଇଛନ୍ତି।
ଆଜ୍ଞା। ଏବଂ ବର୍ତ୍ତମାନ କ'ଣ କ'ଣ ଅଭିଯୋଗ କରୁଛନ୍ତି ଏବଂ ପ୍ରକୃତରେ କ'ଣ କ'ଣ ଘଟଣା ଘଟିଥିଲା ଆଉ ମାନେ କେମିତି ଆପଣମାନେ ପହଞ୍ଚିଥିଲେ ସେ ଫାଇନାନ୍ସ କମ୍ପାନୀ, କେମିତି ପରିଚୟ ହେଇଥିଲା?
ଦେଖନ୍ତୁ, ମୁଁ ମୋ ଫ୍ରେଣ୍ଡ ହିସାବରେ ସେ କମ୍ପାନୀକୁ ଯାଇଥିଲି, ଯେଉଁଟାକି ତାଙ୍କର ଜେଆର୍ ଫିନ୍ସର୍ଭ ଫାଇନାନ୍ସ କମ୍ପାନୀ ଥିଲା। ତ ଧୀରେ ଧୀରେ ସେଠି ଆମର ମ୍ୟାନେଜର ପୋଷ୍ଟରେ ଯିଏ ଥିଲେ, ସେ ରିଜାଇନ୍ ଦେଇଦେଇଥିଲେ, ତ ସେ ପୋଷ୍ଟର ଭ୍ୟାକେନ୍ସି ଥିଲା। ତ ନାଇଁ, ମୋତେ ମ୍ୟାନେଜର ପୋଷ୍ଟ ଦିଆହେଇନି।
ଆପଣ ମ୍ୟାନେଜର ପୋଷ୍ଟରେ ଥିଲେ?
ସେଇ ଲାଞ୍ଚ ଦିଆହେଇଛି କି ତୁମେ ଆଜି ଏମ୍ପ୍ଲୟି ପୋଷ୍ଟରେ ରୁହ, ବାକି ସାଲାରୀ 8,000, ତ ମ୍ୟାନେଜର ପୋଷ୍ଟକୁ ଗଲେ ସାଲାରୀ ଇନକ୍ରିଜ୍ ହେବ ଆଣ୍ଡ ପୋଷ୍ଟ ବି ଇନକ୍ରିଜ୍ ହେବ, ଲାଇକ୍ ତୁମେ ଯଦି ନେକ୍ସଟ କମ୍ପାନୀରେ ଜଏନ୍ କଲ, ରାଇଟ୍।
କମ୍ପ୍ରମାଇଜ୍ କରିବେ। ମ୍ୟାଡ଼ାମ୍, କ'ଣ କମ୍ପ୍ରମାଇଜ୍ କଲେ କେବଳ ବଢ଼ିବ, ସାଲାରୀ ବଢ଼ିବ, ଜଣେ ଡେଭଲପ୍ କରିପାରିବ ସେତେବେଳେ ପୁଣି?
It's not possible, ଏଇଟା ପସିବଲ୍ ନୁହେଁ। ଶୁଣନ୍ତୁ, ମୋତେ ବି ଆଜି ଯାଏ ସାଲାରୀ ଲେଟର୍ କିଛି ଅଫର୍ ଲେଟର୍ ରିଲିଜ୍ ହେଇନି ମୋ ପାଇଁ। ମୁଁ 3 ମାସ ହେବ ଜଏନ୍ କଲାଣି, ମୋତେ ସେଇ ଗୋଟେ ଲାଞ୍ଚ ଦିଆହେଉଛି କି ମ୍ୟାଡ଼ାମ୍, ଆପଣଙ୍କୁ ମ୍ୟାନେଜର ପୋଷ୍ଟ ଦିଆହେବ, ସୋ ଆପଣ ଟିକେ ୱେଟ୍ କରନ୍ତୁ, ତ ସେଇ କମ୍ପାନୀରେ ଏବେ ପିଲା ନାହାନ୍ତି, ପିଲା ଆସିଗଲା ପରେ ମୁଁ ଆପଣଙ୍କୁ ପୋଷ୍ଟ ଦେଇଦେବି, ସାଲାରୀ ବି ଇନକ୍ରିଜ୍ ହେଇଯିବ। ତ ଏଇସବୁ ଜିନିଷ ଦେଖିକିରି ସେକ୍ସୁଆଲ୍ ହାରାସମେଣ୍ଟ ଯେବେ 3 ମନ୍ଥସ୍ ପରେ ମୋ ଉପରେ ଆପ୍ଲାଏ ହେଲା, ତ ମୁଁ ବାଧ୍ୟ ହେଲି ଜବ୍ ଛାଡ଼ିବା ପାଇଁ, ଆଉ ମୁଁ ଆକ୍ସନ୍ ବି ନେବାକୁ ବାଧ୍ୟ ହେଇଗଲି। ଆଉ ମୁଁ ଏଇଥିପାଇଁ ଚୁପ୍ ଥିଲି କି ସେ ମୋତେ ପୁଣି କମ୍ପ୍ଲେନ୍ ଧମକ ଦେଉଥିଲା କି ତୁ ଯଦି ଏସବୁ ଜିନିଷରେ ଆକ୍ସନ୍ କିଛି ନଉ, ତାହେଲେ ମୁଁ ପୋଲିସ କମ୍ପ୍ଲେନ୍ କରିବି, ଯେଉଁଟାକି 40,000 ତୁ ମୋଠୁ ଆଡ଼ଭାନ୍ସ ନେଇଛୁ। It's not possible. Advance payment କେମିତି ମୁଁ ନେଇପାରିବି କୁହନ୍ତୁ? ଯଦି ବି ମୁଁ ନେଇଛି, ଆପଣ ମୋତେ ପ୍ରୁଫ୍ ଦିଅନ୍ତୁ। ଆପଣ କହୁଛନ୍ତି କି ମୁଁ ଆପଣଙ୍କଠୁ କ୍ୟାସ୍ରେ ନେଇଛି। କ୍ୟାସ୍ରେ କିଏ କାହାଠୁ କେବେ ପେମେଣ୍ଟ ନିଏ?
ସେଇ
ରାଇଟ୍।
ଆପଣଙ୍କ ସହ କ'ଣ ଘଟଣା ଘଟିଥିଲା ଏବଂ କାହିଁକି ଥାନାକୁ ଆସିବା ପାଇଁ ପଡ଼ିଲା, ଟିକେ କୁହନ୍ତୁ।
ସାର୍, ସେ ଫାର୍ଷ୍ଟ ହ୍ୟାରାସ୍ କରନ୍ତି।
କିଏ କହିବ କିଏ? ଆପଣ ମୋ ସାମ୍ନା ମଝିକି ଆସନ୍ତୁ।
ଜୟଲକ୍ଷ୍ମୀ କହ ଆଜ୍ଞା।
ମ୍ୟାଡ଼ାମ୍, ଟିକେ ଖାଲି ହାତ।
ସିଏ ଫାର୍ଷ୍ଟ ଆମକୁ ହାରାସ କରୁଛନ୍ତି, ମାନେ ଟାଇମ୍ରେ, ମାନେ ଜବ୍ ଟାଇମ୍ରେ ବି ସେ ଟଚ୍ ରଖୁଛନ୍ତି।
ହଁ।
ଏନିବଡ଼ି, ସବୁ ଝିଅଙ୍କ ପାଖରେ ସେ ଟଚ୍ ରଖୁଛନ୍ତି। ମାନେ ଆମେ କହିବାକୁ ଚାହୁଁଛୁ ଯେ ଆମେ ତ ଆପଣଙ୍କ ପାଖକୁ ଜବ୍ କରିବାକୁ ଆସିଛୁ, ତ ଆପଣ କ'ଣ ପାଇଁ ଆମକୁ ବଡ଼ିରେ ଟଚ୍ ଦେବେ? ଆପଣ କ'ଣ ପାଇଁ ଆମକୁ ଛୁଇଁବେ? ଆପଣଙ୍କର ଏତେ ଅଧିକାର କ'ଣ ପାଇଁ?
କିଏ?
ସାର୍।
ହଁ, ନାଁ କ'ଣ?
ରବି ସାର୍।
ଓକେ, ହଁ।
ହଁ, ସିଏ ଆମକୁ ଏମିତି ଟଚ୍ ଫଚ୍ କରନ୍ତି, ଯେଉଁଟାକି ମୋତେ ଜମା ପସନ୍ଦ ନୁହଁ। ଆଉ ମୁଁ ତାଙ୍କ ସହିତ ଏମିତି ରିଉଡ଼ରେ ବ୍ୟବହାର ବି କରିଛି, ଆଣ୍ଡ ଦେନ୍ ସେଇଥିପାଇଁ ବି ସିଏ ମୋତେ ଟଚ୍ କରନ୍ତିନି। ସିଏ ଜାଣିଛନ୍ତି ମୁଁ କେଉଁ ଟାଇପ୍ର। କିଛି ଦିନ ପରେ ସେ ଜାଣିଛନ୍ତି ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼, ପିଟି ବି ମୁଁ ଦେବି। ତ ସେଇ ଟାଇମ୍ରେ ସିଏ ମୋତେ ଆଉ ଟଚ୍ ବଗେରା କିଛି କଲେନି। ଫିର୍ ବି ଟଚ୍ଟା ସେ ରହୁଥିଲା। ଆଉ 2 ମାସ ହେଲା ସାଲେରୀ ତ ଦେଉନାହାନ୍ତି ଆଉ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି।
ମ୍ୟାଡ଼ାମ୍, ଓକେ।
ତମେ କେବେ ଜଏନ୍ କରିଥିଲ?
ମ୍ୟାମ୍, ମୁଁ ଜଏନ୍ କରିଥିଲି ଅକ୍ଟୋବର ସମଥିଙ୍ଗ।
ଅକ୍ଟୋବରରେ ଜଏନ୍ କରିଥିଲ।
ଆଜ୍ଞା।
ସାଲେରୀ କେବେ ପାଇଛ?
ସାଲେରୀ ପାଇନି ମୁଁ ଏବେ ଯାଏଁ।
ଏବେ ଯାଏଁ ପାଇନ। ଟୋଟାଲି 2 ମାସ, ଟୋଟାଲି 2 ମାସ ହିଁ ଜଏନ୍ କରିଥିଲ, October, November.
ପାଇନି। ମୁଁ ବାଧ୍ୟ ହେଇକି ଏବେ ଛାଡ଼ିଦେଲି। ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମ୍,
ଓକେ, କେବେ ରିଜାଇନ୍ କଲ?
ମୁଁ ରିଜାଇନ୍ ଦେଇଛି ଡିସେମ୍ବର ଫାର୍ଷ୍ଟ ୱିକ୍ରେ।
ଓକେ, କଣ ଜଏନ୍ କଲା ପରେ କାମ କଲା ବେଳେ କଣ କହୁଥିଲେ? ଯେତେବେଳେ ଫାର୍ଷ୍ଟ ମନ୍ଥ ସାଲେରୀ ଦେଲେନି, ତମେ ପଚାରିଲନି କାହିଁକି?
ହଁ ମ୍ୟାମ୍, ପଚାରିଲୁ। ସେ କହିଲେ ଯେ ଆମର 45 ଡେଜ୍ ରହୁଛି, 45 ଡେଜ୍ ପରେ ଆମେ ଆପଣଙ୍କୁ ସାଲେରୀ ଦେବୁ।
ଜଏନିଂ ସମୟରେ ଏଗ୍ରିମେଣ୍ଟ ତମେ କରିନଥିଲ?
ମ୍ୟାମ୍, ଜଏନିଂ ଟାଇମ୍ରେ ସବୁ ଠିକ୍ଠାକ୍ କହିଥିଲେ।
ଏଗ୍ରିମେଣ୍ଟ ଥିଲା ନା ନାହିଁ?
ଆଗ୍ରିମେଣ୍ଟ ଥିଲା, ଜଏନିଂ ଲେଟର୍ ବି ମିଳିଛି।
ଜଏନିଂ ଲେଟର୍ ମିଳିଥିଲା?
ଜଏନିଂ ଲେଟରରେ ମେନସନ ଥିବ 45 ଡେଜ୍ ପରେ ସାଲେରୀ ମିଳିବ ବୋଲି।
ନା, ସେମିତି କିଛି ମେନସନ୍ ନଥିଲା।
ଓକେ।
ଆମକୁ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି, ସେଇ ଟାଇମ୍ରେ ଯେବେ ମୋତେ ସିଲେକ୍ଟ ବି କରିଥିଲେ, ମୋତେ କହିଥିଲେ ଯେ ଆପଣଙ୍କୁ ଯେଉଁ ରହିବ 30 ଡେଜ୍ରେ ଆମେ ସାଲେରୀ ଦେବୁ। ଦେନ୍ ଆମେ ଯେତେବେଳେ 30 ଡେଜ୍ ହେଲା, ଏବଭ୍ ହେଲା, ଆମେ ପଚାରିଲାଠୁ କହୁଛନ୍ତି ନାଇଁ, 40 ଡେଜ୍ରେ ହେବ, 45 ଡେଜ୍ରେ ହେବ। ଆଣ୍ଡ ମୋର ଯେତିକି ମନ୍ଥଲି ସେକେଣ୍ଡ ମାନେ ତାଙ୍କ ସାଲେରୀ ଦେବା ଗୋଟେ ଡେଟ୍ରେ ଥିଲା, ଯେଉଁଟାକି 15। ଆଉ ମୋର ସେ କିନ୍ତୁ 5ରେ ହେଇଯାଉଥିଲା ୱାନ୍ ମନ୍ଥ। 5 ନୁହଁ ତ 21ରେ ହେଉଥିଲା ୱାନ୍ ମନ୍ଥ, ବଟ୍ 5 ଯାଏଁ ସିଏ ଦେଲେନି। 45 ଡେଜ୍ 5ରେ ହେଇଯାଉଥିଲା, ତଥାପି ଦେଲେନି, 15କୁ ଦେବେ କହିଲେ, ଏବେ ଯାଏଁ ବି ଦେଇନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇକି ରିଜାଇନ୍ ଦେଇଦେଇଥିଲି।
ଓକେ, ଆପଣଙ୍କୁ କ'ଣ କେମିତି ଆବ୍ୟୁଜ କରୁଥିଲେ ମେଣ୍ଟାଲି ଆଉ ଫିଜିକାଲି ମଧ୍ୟ?
ଅଭିଯୋଗ କର।
ମ୍ୟାମ୍, ମେଣ୍ଟାଲି ମତଲବ ଆମକୁ ଯେତେବେଳେ ଜବ୍ରେ ରଖିଥିଲେ, ଜଏନ୍ କରିବାର ୱାନ୍ ୱିକ୍ରେ କହିଲେ ହଁ, ତୁମେ ନୂଆ ଆସିଛ, କର, ପାରିବ।
ଜଏନ୍ କରିବାର କେତେ ଦିନ ପରେ ଷ୍ଟାର୍ଟ ହେଲା?
ଦେନ୍ ସେକେଣ୍ଡ ୱିକ୍ ବି ସେମିତି ଚାଲିଲା। ଦେନ୍ ଥାର୍ଡ଼ ୱିକ୍ରୁ ସେ ମେଣ୍ଟାଲି ହାରାସ କଲେ।
କେମିତିକା କଲେ?
କ'ଣ ମେଣ୍ଟାଲି ହାରାସ କଲେ?
ମେଣ୍ଟାଲି ହାରାସ କଲେ ମତଲବ ଆମକୁ କହିଥିଲେ ଯେ ଦେବାକୁ ଆପଣ ଆମକୁ ଗୋଟେ ଲିଡ଼୍ ଦେବେ, ଯେଉଁ ଦୁଇଟା କ୍ଲାଏଣ୍ଟ ଦେବେ, ମନ୍ଥଲି ଚାରିଟା କ୍ଲାଏଣ୍ଟ ଦେବେ। ତ କହିନଥିଲେ ଯେ ଆମକୁ ପର୍ ଡେ ଦୁଇଟା ଲିଡ଼୍ ଦରକାର ବୋଲି, ସେମିତି କିଛି କହିନଥିଲେ। ଦେନ୍ ଲାଷ୍ଟରେ କହୁଛନ୍ତି ଆମକୁ ପର୍ ଡେ ଦୁଇଟା ଲିଡ଼୍ ଦରକାର। ବହୁତ ମାନେ ଟର୍ଚର୍ କଲା ଟାଇପ୍ର ବହୁତ କଥା ଶୁଣେଇଲେ।
ମ୍ୟାଡ଼ାମ୍, ଆପଣ ସେକ୍ସୁଆଲ୍ ହାରାସମେଣ୍ଟ କରାଯାଇଛି? ସେକ୍ସୁଆଲ୍ ଇଏ କରାଯାଇଛି କି? ସେକ୍ସୁଆଲ୍ ହାରାସମେଣ୍ଟ ଆଟେମ୍ପ ହେଇଛି?
ଆଜ୍ଞା, ଆଉ ଟଚ୍ ବଗେରା ଝିଅ ପିଲାକୁ ଆଜ୍ଞା, ବ୍ୟାକ୍ ଟଚ୍ ହଉ କି ମାନେ ପିଠି ବି ହଉ, ସେମିତି ସବୁ ଟଚ୍ କରନ୍ତି।
କେମିତିକା କ'ଣ? ହଁ, ବ୍ୟାକ୍ ଟଚ୍ ଯେଉଁଟା ମାନେ କ'ଣ ସମସ୍ତଙ୍କ ସାମ୍ନା ନା ଚାମ୍ବରକୁ ଡାକିବ?
ସମସ୍ତଙ୍କ ସାମ୍ନାରେ ବି, ଚାମ୍ବରରେ ବି।
ଚାମ୍ବରରେ କ'ଣ ଡାକି କୁହନ୍ତି?
ଚାମ୍ବରରେ ଯଦି ବି କିଛି କଥା ଥିବ ଡାକନ୍ତି, ଆସ ଜୟଲକ୍ଷ୍ମୀ, ଏଇଟା କରିବ, ସେଟା କରିବ, କିଛି ବି ହେଲେ ଟଚ୍ କରନ୍ତି।
ଯେ ବର୍ତ୍ତମାନ ଅଭିଯୋଗ କ'ଣ କ'ଣ ଦେଇଛନ୍ତି ଥାନାରେ? କେତେ ଜଣ ଅଭିଯୋଗ ଦେଇଛନ୍ତି?
ଅଭିଯୋଗ ତ ଟୋଟାଲି ଅଫିସ୍ ଷ୍ଟାଫ୍ ଦେଇଛୁ।
ମ୍ୟାଡ଼ାମ୍, କ'ଣ କେହି ଅଫିସରେ କେବଳ ଲେଡି ଥିଲେ କି ମେଲ୍ କେହି ନଥିଲେ, ପୁରୁଷ କେହି ନଥିଲେ?
ମେଲ୍ ସିଏ ଜଣେ ହିଁ ଥିଲେ, ସେ କାହାକୁ ରଖନ୍ତିନି।
ହଁ, କାହିଁକି?
କାହିଁକି ତାଙ୍କର କିଛି ଥିବ, ବଟ୍ ସେ ରଖନ୍ତିନି।
ସେ ଚରିତ୍ର ପୁରା ଖରାପ ସାର୍ଙ୍କର।
ହଁ, ମୁଁ ତ ଯେବେ ଫାର୍ଷ୍ଟ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ମୋତେ ସେଇ ଟାଇପ୍ର କିଛି ଲାଗିଥିଲା। ଦେନ୍ ମୁଁ ଭାବିଲି ନାଇଁ, ତାଙ୍କର ସମସ୍ତଙ୍କର ତ ଫେସ୍ରୁ ଜଜ୍ କରିହେବନି, ମୁଁ ସେଇ ଅନୁସାରେ ଚାଲିଥିଲି। ବଟ୍ ମୁଁ ଧୀରେ ଧୀରେ ଜାଣିପାରିଲି ଯେ ସିଏ ସେମିତିକା ବୋଲି, ସେ ମାନେ ତାଙ୍କର ମାଇଣ୍ଡ ପୁରା, ହଁ, ଚରିତ୍ରହୀନ।
କେମିତିକା
ଆପଣମାନଙ୍କୁ ମେସେଜ କିଛି କରିଛନ୍ତି, କହିଛନ୍ତି ଯେ ମୋ ପାଖକୁ ଆସ, କି ସେମିତି ଅଫେନ୍ସିଭ ମେସେଜ କରିଛନ୍ତି, ଅଫେନ୍ସିଭ ଇଣ୍ଡିକେସନ ଦେଇଛନ୍ତି?
ନାଇଁ, ସେମିତି କିଛି ଅଫେନ୍ସ କରିନାହାନ୍ତି, ବଟ୍ ଏମିତି ଅଫର୍ ବଗେରା ଦେଇଛନ୍ତି ଯେ ମାନେ ଆମ ପାଖରେ ଯଦି ଲିଡ଼୍ ବଗେରା ନଥିବ, ମୋତେ ଅଫର୍ ଦେଇଛନ୍ତି, କାହାକୁ ଦେଇଛନ୍ତି କ'ଣ ମୁଁ କହିପାରିବିନି।
କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି ଆପଣଙ୍କୁ?
ମୋତେ କହିଥିଲେ ଯେ ମୁଁ ତୁମକୁ ଗୋଟେ ଲିଡ଼୍ ଦେବି ଆଉ ତୁମେ ମୋତେ ସେଇଟା ପରେ ଦେବ, ବାସ୍ ଖାଲି ଏତିକି କହିଛନ୍ତି।
କ'ଣ କରିଦେବ?
ଲିଡ଼୍ଟା ଏମିତି କହିଛନ୍ତି, ଆଉ ଡାକିକି ଟଚ୍ ବଗେରା ଯେତିକି ସେତିକି।
କ'ଣ ଟଚ୍ କରନ୍ତି ପିଠିକୁ?
ଆଉ ପିଠିକୁ ଟଚ୍ କରନ୍ତି ଆଉ ବେକ ଆଡ଼କୁ ଏମିତି ଦାବିଲା ଟାଇପ୍ର କରନ୍ତି।
ଆପଣ ଡାଇରେକ୍ଟ ମନା କରନ୍ତିନି ସାର୍ ପିଠି କେହି ଟଚ୍ କରନ୍ତୁନି ବୋଲି?
ମ୍ୟାମ୍, ମୁଁ ହାତ ଛିଞ୍ଚାଡ଼ି ଦିଏ,
ତାପରେ କିଛି କରନ୍ତିନି?
ତାପରେ କିଛି କୁହନ୍ତିନି।
ମ୍ୟାଡ଼ାମ୍, କ'ଣ ହେଇଥିଲା ଆପଣଙ୍କ ସହ?
ପୁରା ନାଁଟା କୁହନ୍ତୁ।
ନାଁଟା ଟିକେ କୁହନ୍ତୁ।
ସାର୍, ମୁଁ ନାଁଟା କହିପାରିବିନି।
ହଉ, ତାହେଲେ ଠିକ୍ ଅଛି, କ'ଣ ହେଇଥିଲା କୁହନ୍ତୁ।
ସାର୍, ମୁଁ ଭୁବନେଶ୍ୱରରେ JR Finserv ଏକ ଘରୋଇ କମ୍ପାନୀରେ ମୁଁ 3 ମାସ ହେଲା କାମ କରିଆସୁଛି, ଯାହାର ଓନର୍ ହେଉଛନ୍ତି ରବି ନାରାୟଣ ସାହୁ। ସେ ମେଣ୍ଟାଲି ଆଉ ଫିଜିକାଲି ଝିଅମାନଙ୍କୁ ଚାକିରି ଦେବା ନାଁରେ ସେ ହାରାସମେଣ୍ଟ କରନ୍ତି। ମୁଁ ଯେବେଠୁ ଜଏନ୍ କରିଛି, ଜଏନ୍ର 15 ଡେଜ୍ ପରେ ତାଙ୍କର ଆଟିଚ୍ୟୁଡ଼୍ ଧୀରେ ଧୀରେ ମୁଁ ଜାଣିବାକୁ ପାରିଲି। ଏମିତିକି କେସ୍କୁ ଆଗକୁ ବଢ଼ାଇବା ପାଇଁ, କୌଣସି ଫାଇଲ୍କୁ କରିବା ପାଇଁ ମଧ୍ୟ ସେ ମୋ ଠାରୁ ଲକ୍ଷାଧିକ ଟଙ୍କାର ଲାଞ୍ଚ ନେଇଛନ୍ତି, ଯାହା ବି ଏପର୍ଯ୍ୟନ୍ତ ମୁଁ ଫେରି ପାଇନି। ସେ ମୋତେ ସେକ୍ସୁଆଲି ଆଉ ମେଣ୍ଟାଲି ମଧ୍ୟ ହାରାସମେଣ୍ଟ କରିଛନ୍ତି। ମୁଁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ କରୁଛି, ଭୁବନେଶ୍ୱରରେ ଯେତେ ବି ତା ଭଳି ଅଛନ୍ତି, ସେମାନଙ୍କୁ ମୁଁ ଯେଉଁ ଜିନିଷକୁ ସଫର କରିଛି, ମୋ ଭଳି ଅନେକ ଭଉଣୀମାନେ ମଧ୍ୟ ଏଭଳି ମେଣ୍ଟାଲ ହାରାସମେଣ୍ଟକୁ ସଫର କରିଛନ୍ତି। ତ ମୁଁ ଚାହୁଁଛି ଭୁବନେଶ୍ୱରରେ ଯେକୌଣସି ନାରୀ ଏଭଳି ଟର୍ଚର ହେଉଛି, ସେମାନଙ୍କୁ ଉଚିତ ନ୍ୟାୟ ମିଳୁ।
ମ୍ୟାଡ଼ାମ୍, ତରିକାଟା କେମିତି ଥିଲା? ରବି ନାରାୟଣ କେମିତିକା ଆପଣମାନଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରୁଥିଲା, ମେଣ୍ଟାଲି ହାରାସମେଣ୍ଟ କରୁଥିଲା?
କ'ଣ କରୁଥିଲା, ଡାକୁଥିଲା କେମିତି?
ସେଇ
ଆପଣ କହୁଛନ୍ତି ଫାଇଲର ଅଟକଉଥିଲା, ଲକ୍ଷାଧିକ ଟଙ୍କା ଡିମାଣ୍ଡ କରୁଥିଲା,
ହଁ, ସେ ଯେକୌଣସି ଫାଇଲକୁ କରିବା ପାଇଁ ସେ ତାର ଗୋଟେ ବାହାନା ବାହାର କରୁଥିଲା।
କ'ଣ କରିବା ପାଇଁ?
ଫାଇଲକୁ କମ୍ପ୍ଲିଟ୍ କରିବା ପାଇଁ ସେ ଡକୁମେଣ୍ଟ ଠିକ୍ ଥିଲେ ମଧ୍ୟ ସେ ସେଥିରୁ ବାହାନା କରୁଥିଲା ଯେ ମୋତେ ଏଥିରୁ କମିଶନ ଦରକାର, ପରସେଣ୍ଟେଜ ଦରକାର, 20%, 30% ଏମିତି ଡିମାଣ୍ଡ କରୁଥିଲା। ଯଦି ଆମେ ସେଇଟା ଡିମାଣ୍ଡ ଫୁଲଫିଲ୍ ନ କରିବୁ, ତ ସେ ଆମଠାରୁ ଫିଜିକାଲି କିଛି ଡିମାଣ୍ଡ ରଖୁଥିଲା।
ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି ସେଇ କମ୍ପାନୀରେ?
ମୁଁ ସେଠି ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଜବ୍ କରୁଥିଲି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କଠୁ କାହିଁକି ସେ ଟଙ୍କା ଡିମାଣ୍ଡ କରିବ? ସେଇ କମ୍ପାନୀ, ଗୋଟେ କମ୍ପାନୀର ନା ଦୁଇ ଜଣ ଆପଣ?
ସିଏ ଡିମାଣ୍ଡ ସମସ୍ତଙ୍କୁ କରିଛି। ମୋ ପଛରେ ବି ବହୁତ ପିଲା ଆସିଛନ୍ତି, ଯେଉଁମାନେ କି ସାମ୍ନାକୁ ଆସିବାକୁ ମାନେ ସାହସ କରିନାହାନ୍ତି।
କମ୍ପାନୀର ଓନର ସିଏ ଆପଣ
ଓନର ସାର୍।
କମ୍
କହୁଛନ୍ତି, ଓନର କାହିଁକି ଏମ୍ପ୍ଲୟିଠୁ ପଇସା ଡିମାଣ୍ଡ କରୁଛି?
ମ୍ୟାମ୍, ସେଇଟା ତ ମୁଁ କହିପାରିବିନି, ବଟ୍ ତାର ପ୍ରୁଫ୍ ବି ମୋ ପାଖରେ ଅଛି। ସେ ମୋ ପାଖରୁ ଯେତେ ବି ଟଙ୍କା ନେଇଛି, ଯାହା ବି ମେସେଜ୍ କରିଛି, ସବୁ କିଛି ପ୍ରୁଫ୍ ମୋ ପାଖରେ ଅଛି।
କଣ
ୱିଥ୍ ପ୍ରୁଫ୍ ସହିତ ମୁଁ ମୈତ୍ରୀ ବିହାର ଥାନାରେ ତା ନାଁରେ ଏତଲା ଦେଇଛି।
ଓକେ
ମୋର ସହକର୍ମୀମାନେ ମଧ୍ୟ ତାଙ୍କ ନାଁରେ ଏତଲା ଦେଇଛନ୍ତି।
କଣ ଡିମାଣ୍ଡ କରୁଛନ୍ତି ଆପଣମାନେ ତାଙ୍କ ଅଗେନଷ୍ଟରେ କଣ କେସ୍ ହଉ?
ତାଙ୍କ ବିରୁଦ୍ଧରେ ସେକ୍ସୁଆଲ ହାରାସମେଣ୍ଟର କେସ୍ ହେଉ ଏବଂ ଲାଞ୍ଚ ନେଇଥିବା ଅଭିଯୋଗରେ ମଧ୍ୟ ତାଙ୍କ ନାଁରେ କେସ୍ କରାଯାଉ।
ମ୍ୟାଡ଼ାମ୍, ଆପଣଙ୍କଠୁ କେତେ ଟଙ୍କା ନେଇଛନ୍ତି ସେ ଏମିତିକା?
ମୋ ଠାରୁ ଲକ୍ଷାଧିକ ଟଙ୍କା, ଲକ୍ଷେ ଟଙ୍କା ମୁଁ ତାଙ୍କୁ ଫୋନ୍ପେରେ ଦେଇଛି, ଆଉ 40,000 ଟଙ୍କା ମୁଁ ତାଙ୍କୁ କ୍ୟାସ୍ ଆକାର ଦେଇଛି।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ସ୍ୱାର୍ଥ ଥିଲା ଆପଣ ତାଙ୍କୁ ଗୋଟିଏ କମ୍ପାନୀରେ ଚାକିରି କରିକି ମାଲିକକୁ ଟଙ୍କା ଦେବା ପଛର?
ସାର୍, ଆମର ତ ସେତେ ସ୍ୱାର୍ଥ କିଛି ନଥିଲା। ଆମେ ଚାହୁଁଥିଲୁ ଯେ ଆମ କ୍ଲାଏଣ୍ଟ ଯଦି ଆସିଛି ଆମ ପାଖକୁ ଲୋନ୍ କରିବା ପାଇଁ, ଆମେ ତାକୁ ଲୋନ୍ କରିକି ଦେବୁ। ତ ସେ କିଛି ପ୍ରୋବ୍ଲେମରେ ପଡ଼ିଛି, ସେଥିପାଇଁ ଆମ ପାଖକୁ ଲୋନ୍ ପାଇଁ ଆସିଛି। ଯେହେତୁ ସେ ଆମର ବସ୍, ସେ ଯେଉଁଟା କରିପାରନ୍ତି, ତେଣୁ ଆମେ ତାଙ୍କର ସପୋର୍ଟ ଚାହୁଁ, କିନ୍ତୁ ସେ ସପୋର୍ଟର ଫାଇଦା ନିଅନ୍ତି।
କଣ ଫାଇଦା ନିଅନ୍ତି? ଆପଣ କୁହନ୍ତି ଫିଜିକାଲ ହବା ପାଇଁ?
ଡାଇରେକ୍ଟ ତ ଫିଜିକାଲ ପାଇଁ କୁହନ୍ତିନି, କିନ୍ତୁ ନା, ଡାଇରେକ୍ଟଲି ନ କହିକି ସେ ଇନଡାଇରେକ୍ଟଲି କୁହନ୍ତି।
ହଁ, ଡାଇରେକ୍ଟ କହନ୍ତିନି?
ପର୍ସନାଲି ରୁମ୍କୁ, ତାଙ୍କ ଅଫିସକୁ ଡାକିକି ସେ ସେଇଟା ଆମକୁ କୁହନ୍ତି ଡାଇରେକ୍ଟ।
ଇନଡାଇରେକ୍ଟଲି କଣ କେମିତି ମେସେଜ କରନ୍ତି ନା କଣ କହନ୍ତି?
ହଁ, ମେସେଜ କରନ୍ତି, ମେସେଜ ବି କରିଛନ୍ତି। ମୋ ସହିତ ଆପଣ ବହୁତ ଝିଅ ଅଛନ୍ତି ଯେଉଁମାନେ ଆସିଛନ୍ତି।
ଆପଣଙ୍କୁ ପର୍ଟିକୁଲାରଲି କହିଛନ୍ତି କେବେ?
ହଁ, ମୋତେ ବି କହିଛନ୍ତି।
କଣ କହିଛନ୍ତି ଆପଣଙ୍କୁ?
ମ୍ୟାମ୍, ସେଇଟା ତ ମୁଁ ଟୋଟାଲ୍ ସୋସିଆଲ ମିଡ଼ିଆରେ
କଣ ପର୍ଟିକୁଲାରଲି କହିଛନ୍ତି? ଆପଣ ମାନେ ଏଫଆଇଆର ଦବାକୁ ଆସିଛନ୍ତି ନା ଆପଣଙ୍କ ବସ୍ଙ୍କ ନାଁରେ, କଣ କହିଛନ୍ତି ପର୍ଟିକୁଲାରଲି ସେ ଆପଣଙ୍କୁ?
ମ୍ୟାମ୍ ଶୁଣନ୍ତୁ, ମୋର ଫ୍ୟାମିଲି ଅଛନ୍ତି, ତ ମୁଁ ସେଇଟା ଟୋଟାଲି ଏକ୍ସପୋଜ୍ କରିପାରିବିନି।
କଣ କହିଛନ୍ତି ଆପଣଙ୍କୁ? ଆପଣ କହୁଛନ୍ତି ନା ଜଣଙ୍କ ନାଁରେ ଆଲିଗେସନ ନଉଛନ୍ତି, ଟଙ୍କା ନେଇଛନ୍ତି, ଫିଜିକାଲି ହାରାସ କରୁଛି ସେ ଲୋକ ଆପଣଙ୍କୁ, କଣ ଫିଜିକାଲି କେମିତି କହି?
ସେ ମୋତେ ଗୋଟେ ରାତି ତା ସହିତ ରହିବା ପାଇଁ ସେ ମୋତେ ମେସେଜ କରିଥିଲା।
ଓକେ, ଆପଣ ଯେତେବେଳେ ମନା କଲେ କଣ କହିଲେ?
ଯେତେବେଳେ ମୁଁ ମନା କଲି, ସେ ମୁଁ ତାକୁ ଟଙ୍କା ମାଗିଲି ଯେ ମୋର ଯେଉଁ ଟଙ୍କା ନେଇଛୁ, ମୋ ଟଙ୍କା ମୋତେ ଫେରେଇ ଦେ, ମୁଁ ଜବ୍ରୁ ରେଜିଗ୍ନେସନ୍ ଦେଇଦେବି। ଦେନ୍ ତାପରେ ସେ ମନା କଲା, ମୁଁ ଟଙ୍କା ଦେବିନି, ମୋର କ'ଣ କରିବାର ଅଛି କରନ୍ତୁ।
ଆପଣମାନଙ୍କୁ ସାଲେରୀ ଠିକ ଠାକ ମିଳୁଥିଲା?
ସାଲେରୀ ଗୋଟେ ମାସରେ ଦେଇଛି, ଆଉ ବାକି କୌଣସି ମନ୍ଥରେ ସାଲେରୀ ଦେଇନି।
ଆପଣ କେବେ ଜଏନ୍ କରିଥିଲେ?
ମୁଁ ଜଏନ୍ କରିଥିଲି ଅକ୍ଟୋବରରେ।
ଅକ୍ଟୋବରରେ କେବେ ସାଲେରୀ ପାଇଥିଲେ?
ବାସ୍ ଗୋଟେ ମାସର, ଅକ୍ଟୋବର ମାସରେ ହିଁ ସାଲେରୀ ପାଇଛି, ଆଉ ଏପର୍ଯ୍ୟନ୍ତ ଟିଲ୍ ଡେଟ୍ ପର୍ଯ୍ୟନ୍ତ ମୋତେ ସାଲେରୀ ମିଳିନି।
ମ୍ୟାଡ଼ାମ୍, ଆପଣଙ୍କ ଭଳି କେତେ ଯୁବତୀ ଏମିତିକା ତାର ଶିକାର ହେଇଛନ୍ତି, ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଇଛନ୍ତି?
ମୁଁ ଜଏନ୍ କରିବା ପରଠାରୁ ତ 15ରୁ 20 ଜଣ ଝିଅ ଏଭଳି ଭାବରେ ଶିକାର ହେଇଛନ୍ତି, ବଟ୍ ସାଇଲେଣ୍ଟ ଅଛନ୍ତି ସେମାନେ। ଛୋଟ।
ଆପଣଙ୍କ କମ୍ପାନୀରେ କଣ କେବଳ ଝିଅ ହିଁ କାମ କରନ୍ତି?
ହଁ, ସେ କେବଳ ଝିଅମାନଙ୍କୁ ହିଁ ଆପଏଣ୍ଟମେଣ୍ଟ ଦିଏ, କେହି ବି ପୁଅ ନାହାନ୍ତି।
କେହି ପୁଅ ନାହାନ୍ତି? ଓକେ, ଠିକ ଅଛି। ଆଉ ଜଣେ ଝିଅକୁ ଡାକିଲ।
ଚାଲ, ହେଲା ତ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।